ବୋପାଲୋ ମା, ଯୋଉ ସାପ ଯାଉଛି ରୋଡ ଉପରେ, ସବୁ ଗାଡି ଫାଡି ପୁରା ଅଟକି ଯାଉ। ଗାଳି କଲୁନି, ମୁଁ କହିଲି ଶୋଧିବ ଏଇନା ଇଏ।
ଶୋଧିବେ ମାନେ ତ।
ଯୋଉ ରେଟରେ ବର୍ଷାଟା ହଉଛି, ମାନେ କିଛି ଦେଖା ଯାଉନି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଅଛି ଗାଡ଼ି ଭିତରେ, ଅଧା ରାସ୍ତାରେ ଯାଉଛି ଘରକୁ, କାରଣ ମୋର ଘର ତ ଭାଙ୍ଗିକି ପଡ଼ିଛି। ରାତିରେ କାଲି ଯୋଉ ହିସାବରେ ଶୋଇଛି, ଯୋଉ କଷ୍ଟରେ, ଯୋଉ ମଶା ମାନେ ମୋତେ ଯୋଉ ଗେଲ କରିଛନ୍ତି, ମୁଁ ସେଟା ଆଉ ମାନେ ଟୋଟାଲି କହିଲି ନାଇଁ, ଆଜି ପଳେଇବା ଘରକୁ। ହେଲା ତ ଶନିବାରଟା ଥିଲା, କାଲିକି ଛୁଟି। ମୁଁ ପାଛକୁ ବାରମ୍ବାର ଅନଉଛି, କାରଣ ଏଇ ଯୋଉ ଲାଇଟଟା ପଡ଼ିଛି, ମୁଁ ସେଟା କିଏ ଗୋଟେ ବସିଛି ନା କ'ଣ, ଡର ଲାଗିଲା ନା। ଏ ପୁରା ଅଧା ରାସ୍ତାରେ ଅଛି, ଏଠୁ ଆହୁରି ଘର ମୋର ଆହୁରି 2 ଘଣ୍ଟାର ରାସ୍ତା ହେଲା। ତ ବର୍ଷା କୁଟୁଛି ଯେ ଚାରିଆଡ଼େ ବର୍ଷା ପ୍ରବଳ କୁଟୁଛି। ଘରେ କାହାକୁ ଜଣେଇନି, ଯାଉଛି ସୋଧାଟି ଶୁଣିବି ଯେ ଏଇନା ଫୋନଟା କରିଦିଏ, ନହେଲେ ଖାଇବାକୁ ବି ମିଳିବନି କିଛି। ହେଲା, ଆଉ ଆଗ ଫୋନଟା କରିଦିଏ ଟିକେ ବୋଉକୁ, ହେଲା, ନହେଲେ ଗଲେ କିଛି ଖାଇପାରିବିନି। ମୁଁ ଯିବି ଯିବିନି ଯିବି ଯିବିନି କହିକି କହିଲି ନାହିଁ, ବାହାରିଲି ସେଠୁ, ଘରୁ ବାହାରିଲି 7ଟା ବେଳକୁ। ହେଲା, ଆଉ ଆମ ଆଡ଼େ ସବୁ ଏଇନା ଚୋରି ଫୋରି ହେଉଛି ବୋଲି ଭାରି ଭୟ।
ଘରେ।
ଯାଉଛି ଘରକୁ।
କେତେବେଳେ?
ଏଇ ଅଧା ରାସ୍ତାରେ ଅଛି।
ଆଇଲୁ ନା?
ହଁ।
କାହିଁ ଯାଉଛୁ?
କାରରେ।
କାର ଯାଉଛୁ?
ହଁ।
କିରା ଖାଇବୁ?
ଯାଉ, ଗାଳି କଲୁନି, ମୁଁ କହିଲି ଶୋଧିବ ଏଇନା ଇଏ।
ଶୋଧିବେ ମାନେ ତ ତୁ କଣ ଏକା ବାହାରେ ମତେ ଫୋନ କରୁଛନ୍ତି ରେ? ଆମେ ଶୋଇବାକୁ ଯାଇଛୁ ନା, କିରା ଖାଇବେ ନା କଣ?
ଶୋଇବାକୁ କେତେଟା ଟାଇମ୍ ହେଲାଣି କି?
9ଟା।
ଏ ବୁଆ ଗୋ ମା।
ବୁଆ ଗୋ ମା, କାହା ସାଙ୍ଗେ ଯାଉଛୁ ଏକେ?
ଏକୁଟିଆ ଏକୁଟିଆ।
ଭଗବାନ, ତୁ କୋଉ ଜାଗା ହେଇଛୁ, କେତେବେଳେ ପହଞ୍ଚିବୁ?
ଆହୁରି ଲାଗିବ ଦେଢ଼ ଘଣ୍ଟା, 2 ଘଣ୍ଟା।
ତୁଇ ଯିବୁ ଭାରି ସିଧା ଦେଇକି ମୁଇଁ ଶୋଇଲି।
ବୋଉ ତଡ଼ିଦେଲା ଘରୁ। ହଉ, କଣ ରୋଷେଇ ଟିକେ କରିଦେଇଥିବ ଆଉ।
କଣ ଖାଇବୁ କହ? ପଖାଳ ଖାଇବୁ କି ରୁଟି ଭଜା ଭୁଜିଆ ଖାଇବୁ?
ପଖାଳ ଖାଇବିନି, ରୁଟି ଖାଇଦବା ଆଉ।
ରୁଟି ଭୁଜିଆ।
ହଉ ହଉ, ମୁଁ ଆସୁଛି ଆସୁଛି ଆସୁଛି।
ଜଗନ୍ନାଥ।
ଗଲା ବିଚାରା, ଏଇନା ହଇରାଣ ହେଇଗଲା।
ଜଗନ୍ନାଥ, ମୁଇଁ ରାତି ପାରିବିନି, ମୁଁ ଶୋଇଛି ନା, ମତେ ନିଦ ପ୍ରବଳ, ମୁଁ ରାତି ଶୋଇଲି, କାଲି ପୁଣି ଆଇବି ବୋଲେ ମୁଇଁ।
ହଉ ହଉ, ଯା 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 ଯା। ସାଙ୍ଗମାନେ, ବାହାରେ ବର୍ଷା ପ୍ରବଳ ହଉଛି, ହେଲା, କୁଟୁଛି ଧରିକି ବର୍ଷା। ଏଇଟା ଗୋଟେ ଗଛ ମୂଳେ ରହିଯାଇଛି ବୋଲି ଜଣା ପଡୁନି, ନହେଲେ ପୁରା ଧୂଆଁ ଉଡ଼ି ଯାଉଛି। ହେଲା, ତ ଯିବା ଏଠୁ ଘରକୁ। ଆଉ ଆକ୍ଚୁଆଲି ଡର ଏଇଥିପାଇଁ ଯେ ଆମ ଏରିଆରେ ବହୁତ ଚୋରି ହଉଛି, କହୁଥିଲି ଯେମିତିଆ ବହୁତ ଚୋରି ହଉଛି। ଆଜି ଆଗରୁ ଡର ଲାଗୁଥିଲା ମଣିଷକୁ, ଏରା ବାଟରେ ଗଲାକୁ କ'ଣ ସାପ, ବେଙ୍ଗ, ହାତୀ କି ବନ୍ୟଜନ୍ତୁ କ'ଣ ଆସିବେ। ଆଜିକାଲି ସେମାନଙ୍କୁ ଆଉ ବେଶୀ ଡରିବାର ନାହିଁ। ଲୋକ ଯୋଉ ହିସାବରେ ଜାନୁଆର ପାଲଟି ଗଲେଣି, ଯୋଉ ଭଳିଆ ଜନ୍ତୁ ପାଲଟି ଗଲେଣି, ଲୋକକୁ ମାନେ କିଛିଟା ଟଙ୍କା ପାଇଁ ମର୍ଡର କରିଦଉଛନ୍ତି, ମାରି ଦଉଛନ୍ତି। ଛାଡ଼ ଏ ଭାଇ, କହିବା କଥା ନାହିଁ। ଓହୋ ହୋ, କି ବର୍ଷା, ପୁରା ଧୂଆଁ, ପୁରା ପ୍ରବଳ ଜୋରସେ ବର୍ଷା ହେଲା। ତ ଯିବା, ପହଞ୍ଚି ଯାଉ ଆଗ। ଘରେ ପହଞ୍ଚିଗଲା ପରେ ଯାହା କଥାବାର୍ତ୍ତା, କାରଣ ରାତି ବହୁତ ହେଇଗଲାଣି। ଯୋଉ ରେଟ୍ରେ ବର୍ଷାଟା ହଉଛି, ମାନେ କିଛି ଦେଖାଯାଉନି ରାସ୍ତାରେ, କିଏ ଲୋକ ବାକ ଯାଉଛି କିଛି ଦେଖାଯାଉଛି ଟିକେ ଟିକେ। ହେଲା, ପୁରା ଢାଳୁଛି ବର୍ଷା, ପୁରା ଢାଳୁଛି। ମାନେ ଯେମିତି ସ୍ୱର୍ଗରୁ ପାଣି ଗୁଡ଼ା ଗଳି ପଡୁଛି, ଆକାଶ ଫାଟିକି ଯୋଉ ଆକାଶ ଫଟା ବର୍ଷା, ଏମିତିଆ ବର୍ଷା। ବାପରେ ବାପରେ। ହଉ, ପହଞ୍ଚି ଯାଉ ଆଗ ଘରେ। ମାନେ ପୁରା ଧୂଆଁ ଚାରିଆଡେ, ଖାଲି ଧୂଆଁମୟ ଭଳିଆ ଦେଖାଯାଉଛି। ବୋପାଲୋ ମା, ଯୋଉ ସାପ ଯାଉଛି ରୋଡ ଉପରେ, ସବୁ ଗାଡି ଫାଡି ପୁରା ଅଟକି ଗଲା। ଏ ଜଲ୍ଦିରେ ପଳେଇଲା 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 ପଳେଇଲା। ବିରାଟ କାୟ ସାପ ଏପଟେ ପଳେଇଲା। ଆଉ କଣ କରିବା, ଛାଡ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ଘରେ। ଯେଉଁ ଡରୁଥିଲି ଏସା ହବ ତେସା ହବ, କିଛି ହେଲାନି, ଯାହା ଭଲରେ ଭଲରେ ପହଞ୍ଚିଗଲି। କିନ୍ତୁ ରାସ୍ତାରେ 60 କିଲୋମିଟର ମୁଁ ମାନେ ଚଲେଇକି ଆସିଲି, ଯେଉଁଠୁ ଜଙ୍ଗଲ ଷ୍ଟାର୍ଟ ହେଲା, ଗୋଟେ ସିଙ୍ଗିଲ ଗାଡ଼ି ନାହିଁ ନା ଲୋକ ବାକ ଗୋଟେ ଦୁଇଟା ମଝିରେ ମଝିରେ ପାଇଛି, କିନ୍ତୁ ଗୋଟେ ଗାଡ଼ି ଟୋଟାଲି ନାହିଁ। ହେଲା, ତ ଫାଇନାଲି ପହଞ୍ଚିଗଲି ଘରେ। ବର୍ଷା ହେଉଛି, ପଛ ପରିବେଶ ତ କିଛି ଦେଖାଯାଉନି, ଖାଲି ଶୁଁ ଶୁଁ ପୋକ କାମୁଡ଼ୁଛି, ପୋକ ବୋବଉଛି, ଏସବୁ ସାଉଣ୍ଡ ଶୁଭୁଛି। ବାପା ତାଙ୍କର ସୁଶାନ୍ତ ଶୋଇପଡ଼ିଲେଣି। ସେ ଅଧା 11ଟା ବାଜିଗଲାଣି ନା, ଦିନ କ'ଣ ରାତି 11 ବାଜିଗଲାଣି ହେଲା। ବାପା ତାଙ୍କର ଶୋଇପଡ଼ିଲେଣି। ବୋଉ ମୋ ପାଇଁ କ'ଣ ଟିକେ ରୁଟି ଟିକେ କରିଦେଇଛି, ଅଣ୍ଡା ଭୁଜିଆ ଟିକେ କରିଦେଇଛି। ଆମ ଘରେ ଏତେ ପରିବା ଥାଇକି ସେ ସବୁ ଭୁଜିଆ, ଅଣ୍ଡା ଭୁଜିଆ କଲା। ସେ ସୁବିଧା, ଖାଲି ପିଆଜ ଟିକେ କାଟି ଦେଇକି ପକେଇ ଦେଇକି ଅଣ୍ଡାକୁ ପକେଇଦେଲା, ସେ ଆଉ ନେଇକି ହେଇଯିବ। ଆଉ ରାତି 11 ହେଲାଣି, ଦେବ ଦେ ଖାଇଦେବ। ଆଉ 4ଟା ବେଳକୁ ଫୋନ୍ କରିତେ କ'ଣ କରିଥାନ୍ତୁ? ଆଉ ସେ ମୁଁ ଆକୁ ଫୋନ୍ କଲାକୁ 9ଟା ନେଇଯିବ।
9ଟା 10 15।
9ଟା 10। ଆଉ ସେତେବେଳକୁ ମୁଁ ଆହୁରି ସେ 90 କିଲୋମିଟର ପଛରେ ଥିଲି, ଆଉ 2 ଘଣ୍ଟା ଲାଗିଗଲା ପହଞ୍ଚିଲାକୁ। ଆଉ 11ଟା ହେଇଗଲା। ତ ଖାଇଦେବା ଟିକେ ରୁଟି ଟିକେ, ଭଜା ଟିକେ। ଓହୋ, ଦେଶୀଟା ନା ବିଦେଶୀଟା?
ଦେଶୀ।
ହଁ, ଦେଶୀ। ଦେଶୀ ଅଣ୍ଡା କୋଉଠୁ ଆଣିଛୁ? ସତରେ ନା ଜଣା ପଡୁନି।
ତ କହୁଛ।
ଦେଶୀ ଅଣ୍ଡାଟା ତାହେଲେ ମଜା ଲାଗିବ। ହୁଁ। ଗରମ ଗରମ ଅଣ୍ଡା ଭୁଜିଆଟା।
ତନେ ବନେଇ ଦେଇଛି ଏଇଟା ଗୋଟେ ଅମୁଲ।
ମୋ ବୋଉ ପାଇଁ ରୁଟି ବନେଇବ ମାନେ ମୋ ପାଇଁ ଶେଷରେ ବନେଇଦେ ସାଇକେଲ ସିଟ୍, ଯୋଉ କହିଥିଲେ ଆଗରୁ, ସାଇକେଲ ସିଟ୍ ହେଲା, ଚିନି ପୁରେଇକି ଏଟା ବିନା ତେଲରେ ପରଟାଟା ବନେଇଦବ ସେ ଗୋଟେ।
ଚିନି ଦେଇନି।
ହାଁ।
ଅମୁଲ।
ଅମୁଲ ଦେଇଛୁ, କିଏ ଖାଇବ?
ଅମୁଲ ଚିନି ଦିଆଡୁ।
ଦିଆଡୁ। ହଉ, ତ ମାନେ ଏଇ ଘରକୁ ପହଞ୍ଚିଗଲେ ଆଉ କିଛି ମାନେ ଦୁନିଆର ସବୁ ଟେନସନରୁ ଡିସକନେକ୍ଟ ହେଇଯିବାକୁ ଇଚ୍ଛା ହୁଏ। ହାଁ, କ'ଣ ଏଇପଟେ ବସିକି ଆଉ ଦେ ଗୋଟେ ଖାଇଦେବା କଥା। ଏ ବୁଆ। ହାଁ।
ରାତିଟା ଯାଇତେ ପାଇଯା ରାତିଟା ତ।
ଯାଇତେ ନା ରାତିରେ ଖାଇବାଟା ସଦାବେଳେ ଭଲରେ ଖାଇବ। ଯାଇତେ କାହିଁ ଖାଇବ? ହଁ, କୁକୁଡ଼ା ବନ୍ଧା ହେଇଛି। ପରିବା ଗୁଡ଼ା ଥିଲା ନ କରିକି କହିଲା କୁକୁଡ଼ା ବନ୍ଧା ହେଇଛି। ସାଇକେଲ ସିଟ୍ ଛିଣ୍ଡୁନି, ସାଇକେଲ ସିଟ୍ ଛିଣ୍ଡୁନି। ନା। ଏଇଟା ମିଠା ପରଟା ସାଙ୍ଗରେ ଦେଶୀ ଅଣ୍ଡା ଭୁଜିଆଟା।
ଇଏ ଖାଇଲୁନି?
ହୁଁ।
ମିଠା ଗୋଟେ ଦେବି?
ହୁଁ, ମିଠା ପିଠା ନାହିଁ।
ଯାଉ ଟିକେ ଖାଇବୁ।
ହୁଁ, କି ଯାଉ କରିଥିଲୁ? ରସି ଯାଉ। ହଁ।
କିଏ ଖାଇବୁ?
ନା, କି ଯାଉ?
ଲାଇଟ୍ ଲିଭେଇଦେଲ।
କି ଯାଉ କରିଥିଲୁ?
ଧଳା ଯାଉ।
ଯାଉ ଖାଇବିନି।
ଖାଇବୁ?
ବାଇଗଣ ଗୋଟେ ପୋଡ଼ିଦେ, ପଖାଳ ଦିଟା ଖାଇଦେବା। ହଉ ତ ସାଙ୍ଗମାନେ, ଆଜିର ଏଇଆ ଥିଲା ଭିଡ଼ିଓ। ରାତି ହେଲାଣି, ଏବେ ପୁଣି ଭିଡ଼ିଓଟା ଏଡ଼ିଟ୍ କରିକି ପକେଇଲାକୁ ଆଉ ଟିକେ ସମୟ ଲାଗିବ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ହସ ମଜାରେ ରୁହନ୍ତୁ। ହାଁ ଖା। ମୁଁ ଭାବିଥିଲି ତମେ ମାନେ ଆଜି ମୋତେ ଗଲେ ପାଟି କରିବେ, ଯାଉ କିଏ ପାଟି ଫାଟି କିଛି କରିନାହାନ୍ତି। ଏଇଟା କି ଯାଉଟା?
ଦେଖାନା।
ଏଇଟା ଏଇଠି ଦଉନୁ ଆଗ।
ଟିକେ ଖାଉନୁ।
ହୁଁ।
କେମିତି ଲାଗୁଛି କହ?
ହୁଁ, ଭଲ ଲାଗୁଛି ତ।
ଖା।
ହୁଁ, ହଉ, ଖାଇଦେବା। ଶୁଭରାତ୍ରି।